ଖୋର୍ଦ୍ଧା ଓ ବେଗୁନିଆରେ ପୁଣି ନିଶା ମାଫିଆଙ୍କୁ ତଡ଼ି ବାହାର କରିବାର ପାଇଁ ଅପରେସନ ଆରମ୍ଭ କରିଛନ୍ତି ଜିଲ୍ଲା ପୋଲିସ। ନୂଆ ଏସ୍ପି ଭାବେ ଯୋଗ ଦେଇଥିଲେ ବିବେକାନନ୍ଦ ଶର୍ମାଙ୍କ ନିର୍ଦ୍ଦେଶରେ ବିଭିନ୍ନ ଅଞ୍ଚଳରେ ଚାଲିଛି ରେଡ୍। ଖୋର୍ଦ୍ଧା ସହରରେ ଚାଲିଛି ରେଡ୍। ଆଦର୍ଶ ଥାନା ଅଞ୍ଚଳରେ ବ୍ରାଉନସୁଗାର ହବ୍ ଥିବା ଠେଙ୍ଗାହାଟ ଅଞ୍ଚଳରେ କାରବାର ଚାଲିଥିବା ସମୟରେ ଜଣେ ନିଶା ମାଫିଆଙ୍କୁ ଗିରଫ କରିବା ସହ 20 ଗ୍ରାମ ବ୍ରାଉନସୁଗାର ସହ ଏକ ବାଇକ୍ ଜବତ କରାଯାଇଛି। ପରେ ପରେ ଶିଳ୍ପାଞ୍ଚଳ ଥାନା ପୋଲିସ ମଠସାହି ଅଞ୍ଚଳର ତିନି ଜଣ ନିଶା ମାଫିଆ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ 42.21 ଗ୍ରାମ ବ୍ରାଉନସୁଗାର ସମେତ ନଗଦ 4,500 ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଏବଂ ଆକ୍ଟିଭା ସ୍କୁଟିକୁ ଜବତ କରିଛି। ବେଗୁନିଆ ପୋଲିସ ଜଣଙ୍କୁ ଗିରଫ କରିବା ସହ 8 ଗ୍ରାମ ଧଳା ଜହର ଜବତ କରିଛି ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସିପି ବିବେକାନନ୍ଦ ଶର୍ମା ସୂଚନା ଦେଇଛନ୍ତି।
8 ସେପ୍ଟେମ୍ବର 2025ରେ ସନ୍ଧ୍ୟା 4:40 PMରେ ଗୋଟେ ଆମର ବେସ୍ଡ ଅନ୍ ରିଲାଏବଲ୍ ଇନପୁଟ୍ ଗୋଟେ ଟିମ୍ ଗଠନ ହେଇଥିଲା। ସେ ଟିମ୍ର ଅଧ୍ୟକ୍ଷତା କରିଥିଲେ ଆମର SI ବି ଜୟସିଂ, ଇନଚାର୍ଜ ଅଫ୍ ଇଣ୍ଡଷ୍ଟ୍ରିଆଲ PS Khordha. ଗୋଟେ ଜାଗାକୁ ଯାଇକରି ରେଡ୍ କରିଥିଲେ ନିୟର ଜାଗେଶ୍ୱରୀ ଟେମ୍ପଲ୍, ମାଥାସାହି, ଖୋର୍ଦ୍ଧା। ଆଉ ଏ ଭିତରେ ଆମକୁ ବ୍ରାଉନ୍ ସୁଗର ମିଳିଛି, total 42.24 grams of brown sugar। ଦୁଇଟା ଏମାନଙ୍କ ଠାରୁ ମୋବାଇଲ ଫୋନ୍ ଜବତ ହେଇଛି, ଗୋଟେ ଆକ୍ଟିଭା ସ୍କୁଟି ଜବତ ହେଇଛି ଆଉ cash ₹4,500 cash ଜବତ ହେଇଛି। ଟୋଟାଲି ଆମକୁ ତିନିଟା ଲୋକ ଆମେ ଆରେଷ୍ଟ କରିବା ପାଇଁ ସକ୍ଷମ ହେଇଛୁ। ପ୍ରଥମ ହେଉଛି ଗୋଡ଼ାହାଲା ଦିଆର ଫାର୍ଷ୍ଟ ଆକ୍ୟୁଜ୍ଡ, ସେକେଣ୍ଡ ଆକ୍ୟୁଜ୍ଡ ହେଉଛି ଖୁଡ଼ୁପୁର ଅଣ୍ଡର ଜଟନୀ PS और ଥର୍ଡ଼ ଆକ୍ୟୁଜ୍ଡ ହେଉଛି ଠେଙ୍ଗାହାଟ ଖୋର୍ଦ୍ଧାର। ଆଉ ମୁଁ ଆଶା କରୁଛି କି ଏ ପ୍ରକାରର ରେଡ୍ ଆମର ଜିଲ୍ଲାରେ ନିରନ୍ତର ଚାଲି ରହିବ। ଏମାନେ ଜଣେ ଏମାନଙ୍କ ଭିତରୁ ବ୍ରାଉନ୍ ସୁଗର ବିକିବାର ସମ୍ପୃକ୍ତ ଥିଲା।
ଜିଲ୍ଲାରେ ବ୍ରାଉନସୁଗାର ମାଫିଆଙ୍କ ଚେର ଉପାଡ଼ିବାକୁ ପଦକ୍ଷେପ ଜାରି ରହିଛି। ଏନେଇ ବଛା ବଛା ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ଏ ଟିମ୍ ବିଭିନ୍ନ ସମୟରେ ଅନେକ ସ୍ଥାନରେ ଚଢ଼ାଉ ଜାରି ରଖିଥିବା ଏସ୍ପି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଭାରପ୍ରାପ୍ତ ଏସ୍ଡିପିଓ ଅନିଲ ମହାନ୍ତି, ଭାରପ୍ରାପ୍ତ ଥାନା ଅଧିକାରୀ ବାସୁଦେବ ଜୟସିଂ ପ୍ରମୁଖ ଉପସ୍ଥିତ ଥିଲେ।